ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଗାଜର ହାଲୁଆ ରେସିପି। ଆଉ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଗାଜର ହାଲୁଆ ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ଏଇଟା ବହୁତ ଟେଷ୍ଟ ଲାଗେ। ବହୁତ କମ୍ ସମୟରେ ବନେଇକି ପ୍ରସ୍ତୁତ ହେଇଯାଇଥାଏ। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପିଟି ପସନ୍ଦ ଆସେ, ତ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଗାଜର ହାଲୁଆ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର ବା ମୁଁ ଏହିସବୁ ସାମଗ୍ରୀକି ନେଇକି ଗାଜର ହାଲୁଆ ବନେଇକି ପ୍ରସ୍ତୁତ କରିବି। ମୁଁ ଏଠି ନେଇଛି ଫୁଲ୍ 1 କେଜି ଗାଜର। ଆଉ ଗାଜରକୁ ଚୋପା ଛଡ଼େଇକି ପୁରା ଭଲସେ ଧୋଇକି ଏଇଭଳି ପତଲା କରିକି ଚପ୍ କରିକି ରଖିଛି। ଆଉ ଆପଣ ଯଦି ଏମିତି ଚପ୍ କରିପାରୁନାହାନ୍ତି, ତ ତାକୁ ଏମିତି ପୁରା ଗୁଣ୍ଡ ଗୁଣ୍ଡ କରିକି କାଟି ଦିଅନ୍ତୁ, ସେମିତି ମଧ୍ୟ ହେଇପାରିବ। ଗୋଟେ ଫୁଲ୍ ଗ୍ଲାସ୍ ରଖିଛି ଏଠି କ୍ଷୀର। ଆଉ ଏଠି ଟିକେ ମୋଟା ବାଲା କ୍ଷୀର ଦେଲେ ବହୁତ ଭଲ ହୁଏ। ଏଇ ଚାମଚରେ ମାପିକି ଫୁଲ୍ 4 ଚାମଚ ରଖିଛି ଏଠି ଗୁଆ ଘିଅ ବା ଏଇ ଗୁଆ ଘିଅରେ ଏ ଗାଜର ହାଲୁଆ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଫୁଲ୍ 1 କପ୍ ରଖିଛି ଏଠି ଚିନି ବା ସ୍ୱାଦ ଅନୁସାରେ ଆମେ ଚିନିକି ଏଠି କମ୍ ବେଶୀ କରିପାରିବା। କିଛି କାଜୁ ଆଉ କିସମିସ୍ ରଖିଛି। ଆଉ ୟା ଜାଗାରେ ଆପଣ ଏମିତି ଆଲମଣ୍ଡ ମଧ୍ୟ ନେଇପାରିବେ। ପୁରା କାଜୁ, କିସମିସ୍ ଆଉ ଆଲମଣ୍ଡ ମିଶେଇକି ମଧ୍ୟ ନେଇପାରିବେ। ଆଉ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଠି ନେଇଛି ମାତ୍ର 3ଟି ଗ୍ରୀନ୍ ଗୁଜୁରାତି। ଏଇଟା ଆପଣ ସ୍କିପ୍ ମଧ୍ୟ କରିପାରିବେ, ନହେଲେ ତ ଏଇଟାକୁ ନେଇପାରିବେ। ଗ୍ୟାସ୍ ଅନ୍ କରିକି ମୁଁ କରେଇ ବସେଇ ନେଇଛି। ଆଉ କରେଇରେ ମୁଁ ଏବେ ଦେଇଦେଉଛି ଫୁଲ୍ 4 ଚାମଚ ରଖିଥିବା ଗୁଆ ଘିଅ। ଆଉ ନହେଲେ ତ ଆପଣ ଯଦି ଏମିତି ଅଏଲି ଖାଇବାକୁ ପସନ୍ଦ କରୁନାହାନ୍ତି, ତ ଏଠି ଘିଅକୁ ମଧ୍ୟ ସ୍କିପ୍ କରିପାରିବେ। ଏମିତି ଖାଲିରେ ବି ଗାଜରକୁ ଏମିତି ଦେଇପାରିବେ। ଘିଅ ଏବେ ଏଠି ପୁରା ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ଗାଜର। ଏଠି ଟିକେ ବେଶୀ ଗୁଆ ଘିଅ ଦେଲେ ଏଇଟା ବହୁତ ଟେଷ୍ଟ ଲାଗେ ଖାଇବାକୁ। ଆଉ ୟାକୁ ଏବେ ପୁରା ଭଲସେ ମେଲ୍ଟ ହବା ଯାଏଁ ଭାଜି ନବା। ଆଉ ଘିଅ ନ ଦେଇକି ଆପଣ ଏଠି ଖାଲିରେ ମଧ୍ୟ ଏମିତି ଗାଜରକୁ ପୁରା ଗ୍ୟାସର ଫ୍ଲେମକୁ ଲୋ କରିକି ଏମିତି ଭାଜି ନେଇପାରିବେ ପୁରା ମେଲ୍ଟ ହବା ଯାଏଁ, ଆଉ ଅଳ୍ପ ଅଳ୍ପ କ୍ଷୀର ଦେଇକି। କିନ୍ତୁ ଏମିତି ଟିକେ ଘିଅ ଦେଲେ କେତେ ବଢିଆ କଲର ଆସେ ଆଉ କେତେ ବଢିଆ ଟେଷ୍ଟ ଆସେ, ଆପଣ ଏବେ ଦେଖିବେ। ଏଇ ଦେଖିପାରୁଛନ୍ତି, ଟିକେ ମିକ୍ସ କଲା ପରେ ଘିଅ ସାଙ୍ଗେ ଏଇଟା କେତେ ବଢିଆ କଲର ଦେଖାଯାଉଛି। ତ ୟାକୁ ଏବେ ପୁରା ସ୍ମୁଥ ହବା ଯାଏଁ ଏମିତି ଭାଜି ନେବା। ଆଉ ଗ୍ୟାସର ଫ୍ଲେମକୁ ମୁଁ ଏଠି ଲୋରେ କରିଦେଉଛି। ଲୋ ଫ୍ଲେମରେ ୟାକୁ ଏବେ ସିଝିବାକୁ ଦେବା ଭଲସେ। ଆଉ ଗ୍ୟାସର ଫ୍ଲେମକୁ ଲୋ କରିକି ଏଠି ପୁରାପୁରି ଛାଡ଼ିଦେବେନି, ମଝିରେ ମଝିରେ ଏମିତି ଟିକେ ଗୋଳେଇ ନଉଥିବେ, ନହେଲେ ତ ଏଇଟା ତଳୁ ଲାଗିଯିବ। ଏବେ ଆମେ ଗାଜରକୁ ମାତ୍ର 5 ମିନିଟ୍ ପାଇଁ ଘୋଡ଼େଇକି ଏମିତି ଛାଡ଼ିଦେବା ଲୋ ଫ୍ଲେମରେ ରଖିକି। ଏଇଟା ଟିକେ ଜଷ୍ଟ ଭଲସେ ସିଝିଯିବ ଏମିତି ଘୋଡ଼େଇ ଦେଲେ। ମୁଁ ଏବେ ୟାର ଘୋଡ଼ଣା କାଢ଼ିକି ଏଠି ଦେଇଦେଉଛି ହାଫ୍ ଚାମଚରୁ ବି ବହୁତ କମ୍ ଲୁଣ, କାହିଁକିନା ଏଇଟା ମିଠା ହବ, ତ ମିଠାରେ ଅଳ୍ପ ଟିକେ ଲୁଣ ଦେଲେ ବହୁତ ବଢିଆ ଟେଷ୍ଟ ଆସେ। ଏମିତି ଟିକେ ଲୁଣ ଦେଲେ ବହୁତ ଜଲ୍ଦି ମଧ୍ୟ ଗାଜର ସିଝିଯିବ। ଆକୁ ବି ଏମିତି ଟିକେ ହାଲକାରେ ମିକ୍ସ କରିନେବା। ୟାକୁ ଏବେ ପୁଣି ଥରେ କଭର କରିକି ଛାଡ଼ିଦେବା। ଏବେ ପୁରା 5ରୁ 6 ମିନିଟ୍ ହେଇସାରିଛି ଆଉ ମୁଁ ୟାର ଘୋଡ଼ଣା କାଢ଼ି ନେଇଛି। ଆପଣମାନେ ଦେଖିପାରୁଛନ୍ତି, ଗାଜର ଏଠି ହାଲକା ସିଝି ଆସିଲାଣି। ଆଉ ଗାଜର ଯେତେ ଭଲସେ ସିଝି ସିଝି ଯିବ, ୟାର କ୍ୱାଣ୍ଟିଟି ସେତେ କମ୍ ହେଇକି ଯିବ। ତ ଏବେ ଆମେ ଏଥିରେ ଦେଇଦେବା କ୍ଷୀର। ଆଉ କ୍ଷୀରକୁ ମୁଁ ଆଗରୁ ଏମିତି ଟିକେ ଫୁଟେଇ ନେଇଥିଲି ଭଲସେ, ଆଉ ତାପରେ ପୁରା ଥଣ୍ଡା କରିକି ଏଥିରେ ଦେଇଛି। ୟାକୁ ଏବେ ମିକ୍ସ କରିନେବା। ଏଠି ଆପଣ ଚାହିଁଲେ ମିଲ୍କ ମେଡ୍ ବି ଆଡ୍ କରିପାରିବେ, ନହେଲେ ତ ଅମୁଲ ପାଉଡର ବି ଏଥିରେ ଦେଇପାରିବେ। ଆଉ ଯଦି ଖାଲି କ୍ଷୀରରେ କରୁଛନ୍ତି, ତ ସବୁଠୁ ଏମିତି ଟିକେ ମୋଟା ବାଲା କ୍ଷୀର ନେବେ, ଯାହାଦ୍ୱାରା ଆର ବହୁତ ବଢିଆ ଟେଷ୍ଟ ଆସିବ। ତ ଆପଣମାନେ ଦେଖିପାରୁଛନ୍ତି, ଏଇଟା କେତେ ବଢିଆ ଦେଖାଯାଉଛି ଦେଖିବା ପାଇଁ। ଏବେ ଆମେ ଗ୍ୟାସର ଫ୍ଲେମକୁ ଟିକେ ମିଡିୟମ କରିଦେବା ଆଉ ୟାକୁ ଏମିତି କଣ୍ଟିନ୍ୟୁଅସଲି ଟିକେ ସମୟ ପାଇଁ ଚଲେଇବା ହାତରେ।
ଗାଜରଟା ସବୁବେଳେ ସିଝିବା ପାଇଁ ଏମିତି ଟିକେ ଟାଇମ୍ ଲାଗେ। ଆଉ ଆପଣମାନେ ଯଦି ଏମିତି ପୁରା ପତଲା କରିକି ଏମିତି ଗ୍ରେଡ୍ ନ କରିପାରୁଛନ୍ତି, ତ ଡାଇରେକ୍ଟ ଏମିତି ପ୍ରେସରରେ ଦେଇକି ପୁରା 3ଟା ହୁଇସିଲ୍ ଦେଇକି ଭଲସେ ଚିକଣ କରିକି ପୁରା ସିଝେଇ ନିଅନ୍ତୁ। ଆଉ ତାପରେ ତାକୁ ଭଲସେ ମ୍ୟାସ୍ କରିନିଅନ୍ତୁ, ତା ଦ୍ୱାରା ବି ବହୁତ ବଢ଼ିଆ ହବ ହାଲୁଆ। ତ ୟାକୁ ଏବେ ଆମେ କିଛି ସମୟ ପାଇଁ ଏମିତି ଟିକେ ସିଝିବାକୁ ଦବା। ତ ଆପଣମାନେ ଏଠି ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ କଲର ଦେଖାଯାଉଛି ଆଉ ବହୁତ ବଢ଼ିଆ କଲର ମଧ୍ୟ ଆସିଛି। ଆଉ କ୍ଷୀର ସାଙ୍ଗେ ଏଇଟା ବହୁତ ବଢ଼ିଆ ସେ ସିଝୁଛି। ଆଉ ଏମିତି ସିଝିବା ବେଳେ ଏମିତି ଯେତେବେଳେ ମିକ୍ସ କରୁଛନ୍ତି, ତାକୁ ଏମିତି ହାଲକା ପ୍ରେସ୍ କରି ନିଅନ୍ତୁ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ମ୍ୟାସ୍ ହେଇଯିବ। ତ ଏବେ ଆମେ ଏଥିରେ ଦେଇଦେବା ଚିନି। ଆଉ ଚିନି ଦେଲା ପରେ ୟା ଦେହରୁ ଆଉ ଟିକେ ପାଣି ବାହାରିବ, ଯାହାଦ୍ୱାରା ଗାଜର ବହୁତ ବଢ଼ିଆ ସେ ସିଝିଯିବ। ଚିନି ଦେଇଦେବା, ୟାକୁ ଏବେ ପୁରା ଭଲସେ ମିକ୍ସ କରିନେବା। ଏଇଠି ଦେଖିପାରୁଛନ୍ତି। ଆଉ ଚିନି ଦେବା ପରେ ଆମେ ଏବେ ଗ୍ୟାସର ଫ୍ଲେମ୍କୁ ପୁରାପୁରି ଲୋରେ ରଖିଦେବା ଆଉ ୟାକୁ କଭର କରିକି ମାତ୍ର 10 ମିନିଟ୍ ପାଇଁ ଟିକେ ସିଝିବାକୁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଏହାର ଘୋଡ଼ଣା ପୁଣି ଥରେ କାଢ଼ି ନେଇଛି, ବା 10 ମିନିଟ୍ ପରେ ମୁଁ ଏହାର ପୁରା ଘୋଡ଼ଣା କାଢ଼ି ନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ସେ ସିଝି ସାରିଲାଣି। ତ ୟାକୁ ବି ଆମେ ଏମିତି ହାଲକା ପ୍ରେସ୍ କରିନେବା, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ମ୍ୟାସ୍ ହେଇଯିବ। ଏବେ ମୁଁ ଏଥିରେ ଦେବି ଫୁଲ୍ 4 ଚାମଚ ଅମୁଲ ପାଉଡର, ବା ଆପଣ ୟା ଜାଗାରେ ମିଲ୍କ ମେଡ୍ ମଧ୍ୟ ନେଇପାରିବେ। ଆଉ ଏଇଟା ବିଲକୁଲ ଅପସନାଲ ଅଛି, ନହେଲେ ତ ଆପଣ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଏଥିରେ ଏବେ ମୁଁ ଫୁଲ୍ 4 ଚାମଚ ହାଲକା ଉଷୁମ ପାଣି ଦେଇକି ୟାକୁ ପୁରା ଭଲସେ ମେଲ୍ଟ କରି ନେଉଛି। ତ ଆପଣମାନେ ଏବେ ଏଠି ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ସେ ଏଠି ସିଝି ସାରିଲାଣି ଆଉ କ୍ଷୀର ଏଠି ଆଉ ବିଲକୁଲ ବି ନାହିଁ, ପୁରାପୁରି ଅବଜର୍ଭ କରିସାରିଲାଣି। ଏବେ ମୁଁ ଏଥିରେ ରଖିଥିବା ଅମୁଲ ପାଣିକି ଦେଇଦେଉଛି। ଆଉ ଅମୁଲ ବା ମିଲ୍କ ମେଡ୍ ଆପଣ ଏଥିରେ ଯାହା ବି ଦଉଛନ୍ତି, ଏମିତି ଗାଜରଟାକୁ ଭଲସେ ସିଝେଇଲା ପରେ ହିଁ ଦିଅନ୍ତୁ, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆକୁ ଏମିତି ଟିକେ ହାଲକା ମିକ୍ସ କରିନେବା। ଏବେ ଆମେ ରଖିଥିବା ଗୁଜୁରାତିକି ଦେଇଦେବା ଏଥିରେ। ଆଉ ଗୁଜୁରାତିକି ମୁଁ ଏଠି ହାଲକାରେ ଏମିତି ଛେଚି ନେଇଛି। ୟାକୁ ପୁରା ଭଲସେ ମିକ୍ସ କରିନେବା। ଆଉ ହାଇରେ ରଖିକି ଗ୍ୟାସର ଫ୍ଲେମ୍କୁ ଏଇଟା ବିଲକୁଲ ବି ଏମିତି ଛାଡ଼ିବେନି, ନହେଲେ ତ ଏଇଟା ପୁରା ତଳୁ ଲାଗିଯିବ ଆଉ ପୋଡ଼ିଯିବ। ଏମିତି ପୁରା କଣ୍ଟିନ୍ୟୁଅସଲି ମିକ୍ସ କରିନେବା। ହାଇ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଏମିତି କିଛି ସମୟ ଏମିତି ମିକ୍ସ କରିବା ପରେ ଆପଣମାନେ ଦେଖିପାରୁଛନ୍ତି ଏଠି ପୁରାପୁରି ଏମିତି କ୍ଷୀର ମରିସାରିଲାଣି ଆଉ ଏଇଟା କେତେ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଏଥିରେ ରଖିଥିବା କାଜୁ ଆଉ କିସମିସକୁ ଏମିତି ଦେଇଦେଉଛି। ଆଉ କାଜୁ କିସମିସକୁ ମୁଁ ଏଠି ହାଲକା ଏମିତି ଚପ୍ କରି ନେଇଛି। ଏଠି ଅଳ୍ପ ଦେଇଛି ଆଉ ଅଳ୍ପ ସାଇଡ୍ରେ ରଖିଦେଇଛି। ତାକୁ ଏବେ ପୁରା ଭଲସେ ମିକ୍ସ କରିନେବା। ଆଉ ଏଇଟା ଏବେ ପୁରାପୁରି ହେଇସାରିଲାଣି। ଆପଣମାନେ ଦେଖିପାରୁଛନ୍ତି ବହୁତ ବଢ଼ିଆ କଲର ଆସିଛି ଆଉ ବହୁତ ବଢ଼ିଆ ସେ ସିଝି ଯାଇଛି ମଧ୍ୟ। ଆଉ ଏବେ ଏଠି ଆପଣ ଯେତିକି କନସିଷ୍ଟେନ୍ସିରେ ରଖିବାକୁ ଚାହୁଁଥିବେ ସେଇ ଅନୁସାରେ ରଖିପାରିବେ। ଆପଣଙ୍କୁ ଯଦି ବେଶୀ ପତଲା ଦରକାର ତ ଏଇଭଳି ରଖିପାରିବେ, ଆଉ ଯଦି ପୁରା କାଠୁଆ ଦରକାର ତ ୟାକୁ ଆଉ ଟିକେ ପାଣି ମାରି ନେବେ, ଯାହାଦ୍ୱାରା ଏଇଟା ପୁରା କାଠୁଆ ହେଇଯିବ। ତ ମୋତେ ଏବେ ଟିକେ କାଠୁଆ ଦରକାର, ତ ମୁଁ ୟାକୁ ଟିକେ ପୁରା ଭଲସେ ଏମିତି ପାଣି ମାରି ନେଉଛି। ଗାଜର ହାଲୁଆ ଏବେ ସର୍ଭ କରିବା ପାଇଁ ପୁରାପୁରି ରେଡି ହେଇଗଲା। ଆଉ ଏଇଟା ବି ପୁରାପୁରି ହେଇଗଲା। ଆପଣମାନେ ଦେଖିପାରୁଛନ୍ତି ୟାର କ୍ୱାଣ୍ଟିଟି ପୁରାପୁରି ଏମିତି ଅଧା ହେଇଗଲା। ତ ମୁଁ ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଉଛି। ଆଉ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ମଧ୍ୟ କାଠୁଆ ହେଇଯିବ। ତ ୟାକୁ ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି କିଛି ସମୟ ପାଇଁ ଛାଡ଼ିଦେବା। ତ ଗାଜର ହାଲୁଆକୁ ମୁଁ ଏବେ ଗୋଟେ ପ୍ଲେଟକୁ ସର୍ଭ କରି ନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ଦେଖାଯାଉଛି ଦେଖିବା ପାଇଁ, ଆଉ ଖାଇବାକୁ ମଧ୍ୟ ଏଇଟା ସେତିକି ଟେଷ୍ଟ ହେଇଛି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ।